ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Bindas Girl Lopa. ତ ଆଜି ମୁଁ ଆପଣମାନଙ୍କ ସହ ହୋମମେଡ଼୍ ଦୋସାର ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ମୁଁ ଏଠି ଫାଷ୍ଟ ଚଟଣିଟା ରେଡ଼ି କରିନେଉଛି। ଚଟଣିରେ ନେଇଛି ବୁଟ ଡାଲି, ନଡ଼ିଆ ଓ ସେଥିରେ କିଛି କଞ୍ଚା ଲଙ୍କା, ରସୁଣ ନେଇ ଭଲ ଭାବେ ପେଷ୍ଟ କରିନେବି। ଏଥିରେ ମୁଁ ଛୁଙ୍କ ଦେଇଦେଲି। ତାପରେ ମୁଁ ଆଳୁ ମସଲା ରେଡ଼ି କରିବା ପାଇଁ ମୁଁ ଏଠି ନେଇଛି ଜିରା, କଞ୍ଚା ଲଙ୍କା, ପିଆଜ। ତେଲରେ ଭଲ ଭାବେ ମିକ୍ସ କରି ଭାଜି ନେବା। ତାପରେ ସେଥିରେ ଦେଲି କିଛି ଟମାଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଓ କଲର୍ ପାଇଁ କିଛି ରେଡ଼୍ ଚିଲି ପାଉଡ଼ର। ତ ମସଲାଟା ଏବେ ଭଲ ଭାବେ କଷି ହେଲା ପରେ ମୁଁ ସେଥିରେ ଦେଇଛି କିଛି ବାଦାମ। ତାପରେ ମୁଁ ସେଥିରେ ଆଡ଼୍ କଲି କିଛି ଗାଜର। ତାପରେ ଆଗରୁ ସିଝା ହୋଇ ରଖାହେଇଥିବା ଆଳୁକୁ ମୁଁ ସେଥିରେ ଦେଇଦେବି। ଆଳୁକୁ ଭଲ ଭାବେ ମିକ୍ସ କରିନେବି ଏବେ। ତାପରେ ଏବେ ଆମର ରେଡ଼ି ହେଇଗଲା ଆଳୁ ମସଲା। ତାପରେ ପିଠଉ ପାଇଁ ମୁଁ ରେଡ଼ି କରିନେଉଛି ଚାଉଳ ଆଉ ବିରିକୁ, ଯେଉଁଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ପ୍ୟାନ୍ରେ ମୁଁ କିଛି ଅଏଲ୍ ନେଲି, ସେଥିରେ ସେ ବେଟରଟାକୁ ଦେଇଦେଲି। ତାପରେ ମୁଁ ସେଥିରେ ମସଲାକୁ ଦେଇଦେବି। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆଳୁ ମସଲା। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍।